ଆଜି ଆସନ୍ତୁ ବନେଇବା ପ୍ରଥମାଷ୍ଟମୀର। ମୁଁ ବନେଇବି ଏଣ୍ଡୁରୀ ପିଠା। ଏଣ୍ଡୁରୀ ପିଠା ପାଇଁ ମୁଁ 100 ଗ୍ରାମ ବିରି, ଚୋପା ଲଗା ବିରିକୁ 4-6 ଘଣ୍ଟା ବତୁରେଇ ନେଇଥିଲି। ତାକୁ ଧୋଇକି ଏମିତି ପରିଷ୍କାର କରି ନେଇଛି, ଏମିତି ଚୋପା ଛଡ଼େଇ ଦେଇଛି। ଇଏ 200 ଗ୍ରାମ ଚୁନା, ତାକୁ ପୂର୍ବରୁ ଚୁନା କରି ରଖି ନେଇଥିଲି। ତାକୁ ଏଣ୍ଡୁରୀ ପିଠା ବନେଇବାକୁ ଯାଉଛି। ବର୍ତ୍ତମାନ ମୁଁ ଏଇ ଯୋଉ ବିରି ଚୋପା ଛଡ଼େଇ ଦେଇଛି, ୟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଣିଲା ପରେ ଆପଣଙ୍କୁ ବନେଇକି ଦେଖେଇବି କେମିତି ମୁଁ ଏଣ୍ଡୁରୀ ପିଠା ତିଆରି କରୁଛି, ପ୍ରଥମାଷ୍ଟମୀ ଏଣ୍ଡୁରୀ ପିଠା। ଖାଲି ବିରି ତ ବାଟି ହେବନି, ମୁଁ କିଛି ଅଳ୍ପ ଦିଟା ବି ଚୁନା, ମାନେ ଯୋଉ ଚୁନା ଗୁଣ୍ଡ କରିଥିଲି, ୟାକୁ ମିଶେଇଦେବି। ଅଳ୍ପ କିଛି ପାଣି ଦେଇକରି, ଏମିତି ଶୁଖିଲା ହବନି। ଏଇ ତାକୁ ବାଟି ଆଣୁଛି। ତାକୁ ବାଟି ଆଣିଲି ମୁଁ ଏମିତି ଭାବରେ। ଗୋଟେ ଷ୍ଟିଲ୍ ବାସନରେ ନେଉଛି। ଷ୍ଟିଲ୍ ବାସନରେ ଟିକେ ଯେହେତୁ ଅଧିକା ହେଇଯିବ, ଏଇଥିରେ ହବନି, ମୁଁ ଏଇଥିରେ କରିବି। କାଢ଼ି ନେବା ବାସନକୁ। ଏଇ ଚୁନାକୁ ଏଥିରେ ମିଶେଇବି। ଲୁଣ ସ୍ୱାଦ ଅନୁସାରେ ଦେବା। ଆମର ଇଏ ରେଡି ହେଇଗଲା। ମୁଁ ବର୍ତ୍ତମାନ ଯୋଉ ନଡ଼ିଆ କାଟିକି ରଖିଛି, ତାକୁ ପୁର ବନେଇବି। ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖୁଛି। କଡ଼େଇ ଗରମ ହେଇଗଲାଣି। ମୁଁ ଗୁଡ଼ କିଛି ନେଇଯାଉଛି ନଡ଼ିଆ ଭାଜିବା ପାଇଁ। ମୁଁ ନଡ଼ିଆକୁ ତା ଚୋପା ଛଡ଼େଇକିନା ମୁଁ ନଡ଼ିଆକୁ କୋରି ନେଇଛି ଭଲ ଭାବରେ। ଧଳା ଧଳା ଦେଖାଯାଉଛି ନଡ଼ିଆ। ଆମ ଗୁଡ଼, ଯୋଉ ଗୁଡ଼ ପକେଇଥିଲି, ସେ ଗୁଡ଼ଟା ଫିଟିଗଲାଣି। ଏମିତି ଫିଟିଗଲେ ନଡ଼ିଆଟା ଭାଜିଲେ ଭଲ ଲାଗିବ। ମେଣ୍ଡା ପୁରା ଫିଟିଗଲାଣି। ନଡ଼ିଆ କାଟିକି ରଖିଥିଲି, ୟାକୁ ପକଉଛି। ଗୁଜୁରାତି ଆଉ ଗୋଲମରିଚ ତାକୁ ଭାଜିକି ଆଗରୁ ପ୍ରସ୍ତୁତ କରି ଗୁଣ୍ଡ କରିଦେଇଥିଲି, ୟାକୁ ପକେଇ ନେବା। ଇଏ ପଡ଼ିଲେ ପିଠା ତ ପକେଇଲେ ଜାଣିଛନ୍ତି ବାସ୍ନା ବହୁତ ଭଲ ହେଇଥାଏ। ଏ ବାସ୍ନା ପାଇଁ ପକେଇବା କଥା, ପିଠା ବି ଭଲ ଟେଷ୍ଟ ଲାଗିଥାଏ। ଅଳ୍ପ ଦିଟା ପାନମଧୁରୀ ପକେଇ ନଉଛି ନା, ପାନମଧୁରୀ ପକେଇଲେ ବହୁତ ଭଲ ଲାଗିଥାଏ। ନଡ଼ିଆ ପୁର ସହିତ ମୁଁ ପକେଇ ନେଲି ଗୁଜୁରାତି ଆଉ ଗୋଲମରିଚ, ତାକୁ ଭାଜିକି ପ୍ରସ୍ତୁତ କରି ଗୁଣ୍ଡ କରି ରଖିଥିଲି, ତାକୁ ଭାଜିକି ପକେଇଲି ଏଥିରେ। ଆଉ ଅଳ୍ପ ଦିଟା ପାନମଧୁରୀ ପକେଇଛି। ହେଇଗଲା ଆମର ଏଣ୍ଡୁରୀ ପିଠା ପାଇଁ ପୁର। ଆମର ପ୍ରସ୍ତୁତ ହେଇଗଲା ପୁର। ୟାକୁ ତଳକୁ ଓହ୍ଲେଇ ନେବା ଗ୍ୟାସ ବନ୍ଦ କରିକି। ପୁର ତିଆରି ହେଇଗଲା। ଚାଲନ୍ତୁ ପିଠା ବନେଇବା। ବର୍ତ୍ତମାନ ଛୋଟିଆ ଡେକ୍ଚିଟିଏ ନେଇଛି। ସେ ଡେକ୍ଚିରେ ମୁଁ ଦେଢ଼ ବେଲା ପାଣି ଦେଇଛି। ଏଇ ଡେକ୍ଚି ଉପରେ ଗୋଟିଏ ବାନ୍ଧିବି କପଡ଼ାଟିଏ। ସେ କପଡ଼ାଟା ବାନ୍ଧିକି ତାପରେ ଯେମିତି ମୁଆଁ ସିଝାନ୍ତି, ମୁଆଁ ସିଝେଇଲା ଟାଇପ୍ର ମୁଁ ଏଣ୍ଡୁରି ପିଠାକୁ ସିଝେଇବି।
କପଡ଼ା ତାକୁ ବାନ୍ଧି ନେଉଛି। ମୁଆଁ ସିଝିଲା ଭଳି ମୁଁ ବନେଇ ଦେଇଛି। ଏଥିରେ ମୁଁ ମଣ୍ଡା ପିଠା ଏମିତି କରିକି ସିଝାଏ, ଏମିତି କରିକି ମୁଆଁ ସିଝାଏ, ଏମିତି କରିକି ମୁଁ ଏଣ୍ଡୁରି ପିଠା ବି ସିଝେଇବି। ୟାକୁ ବର୍ତ୍ତମାନ ଗ୍ୟାସ୍ ଉପରେ ବସେଇ ଦେଇକି ଏଣ୍ଡୁରି ପିଠାକୁ ପ୍ରସ୍ତୁତ କରିବି। ଏମିତି ଗ୍ୟାସ୍ରେ ଗରମ ହେଉଥାଉ, ପାଣିଟା ଫୁଟିବ, ୟାର ବାମ୍ଫଟା ବାହାରିବା ଯାକେ ମୁଁ ଛାଡ଼ି ଦେଉଛି। ବର୍ତ୍ତମାନ ଏଣ୍ଡୁରୀ ପିଠାକୁ ପ୍ରସ୍ତୁତ କରିବି। ଏଣ୍ଡୁରୀ ପିଠା ପାଇଁ ହଳଦୀ ପତ୍ର, ୟାକୁ ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ଆଉ ଏମିତି ମଝିରୁ ବହୁତ ଲମ୍ବା ପତ୍ର, ୟାକୁ ମଝିରୁ ଏମିତି କାଟି ଦେଇଛି। ୟା ଦେହରେ କରିବା। ଏମିତି ଧୋଇକି ଆଣିଛି ହାରି ପତ୍ର ସବୁ ଏମିତି ଭଲ ଭାବରେ ପରିଷ୍କାର କରି ଧୋଇ ଆଣିଛି। ବନେଇବା। ଆମର ଏଣ୍ଡୁରୀ ପିଠା ପାଇଁ ପ୍ରସ୍ତୁତ ଆଗରୁ ହେଇକି ରଖିଥିଲି, ଆଗରୁ ପ୍ରସ୍ତୁତ କରି ରଖିଥିଲି ଏଣ୍ଡୁରୀ ପିଠା ପାଇଁ। ୟାକୁ ବର୍ତ୍ତମାନ କରିବା। ମୁଁ କିଛି ପତ୍ରଟାରେ ତେଲ ମାରି ନେଉଛି। ଆପଣ ଚାହିଁଲେ ଘିଅ ମାରିପାରିବେ, ମୁଁ କିନ୍ତୁ ରିଫାଇନ୍ ତେଲକୁ ମାରିଛି। ଏମିତି ଦେବା, ଏମିତି ଲମ୍ବେଇ ଲମ୍ବେଇ ଦେବା। ଏମିତି ତା ଉପରେ ଥୋଇଦେବା। ରେଡି କରିସାରିଲିଣି, ଏବେ ବର୍ତ୍ତମାନ ସିଝେଇଦେବା। କିଛି ଢାଙ୍କୁଣୀ ଦେଇଦେଉଛି, ସିଝିବାକୁ ଛାଡ଼ିଦେବା। ସିଝିଗଲା ପରେ ତଳକୁ ଓହ୍ଲେଇବି। ମୁଁ ତାକୁ ତଳକୁ ଓହ୍ଲେଇ ନେଉଛି। ସିଝିଲା ବେଳକୁ ମୁଁ କହିନି କେତେ ସମୟ ସିଝିବ। ମୁଁ ସିଝିବା ପାଇଁ ଅଧଘଣ୍ଟେ ଛାଡ଼ି ଦେଇଥିଲି, ଅଧଘଣ୍ଟେ ହେଇସାରିଲାଣି। ତଳକୁ ଓହ୍ଲେଇ ନେବା, ଦେଖିବା। ପତ୍ରକୁ କାଢି ନେବା। ଏଇ ଆମର ପିଠା ହେଇଗଲା, ଏଣ୍ଡୁରୀ ପିଠା। ପ୍ରଥମାଷ୍ଟମୀରେ ଆମର ଏଣ୍ଡୁରୀ ପିଠା ପ୍ରସ୍ତୁତ ହେଇଗଲା।